କରଞ୍ଜିଆ ଫରେଷ୍ଟ ଡିଭିଜନର ସାତକୋଶିଆ ବନ୍ୟପ୍ରାଣୀ ଅଧୀନ ଅଞ୍ଚଳରେ ଏକର ଏକର ଜଙ୍ଗଲ ପୋଡ଼ି ନଷ୍ଟ। 2 ଦିନ ଧରି ଜଳୁଛି ନିଆଁ। ଏକର ଏକର ଜଙ୍ଗଲ ପୋଡ଼ି ନଷ୍ଟ ହୋଇଥିବାରୁ ଚିନ୍ତାର କାରଣ ପାଲଟିଛି। ଦୁଆରଶୁଣି ନିକଟରେ ଥିବା ବନ ବିଭାଗର ତାନଖି ଫାଟକରୁ ପ୍ରାୟ 50 ମିଟର ଦୂରରେ ଆଜି ବ୍ୟାପକ ଭାବେ ଜଙ୍ଗଲ ପୋଡ଼ି ନଷ୍ଟ ହୋଇଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ, ଗତ 2 ଦିନ ଧରି ଅଞ୍ଚଳରେ ନିଆଁ ଜଳୁଥିବା ସତ୍ତ୍ୱେ ସମୟୋଚିତ ଭାବରେ ତାହାକୁ କାବୁ କରିବାରେ ବନ ବିଭାଗ ପକ୍ଷରୁ ଯଥୋଚିତ ପଦକ୍ଷେପ ଗ୍ରହଣ ହୋଇନଥିବା ଅଭିଯୋଗ ହେଉଛି। ଏହି ଅଗ୍ନିକାଣ୍ଡ ଫଳରେ ବହୁ ପ୍ରଜାତିର ଗଛ ଓ ଔଷଧୀୟ ଉଦ୍ଭିଦ ନଷ୍ଟ ହୋଇଥିବା ସହ ବନ୍ୟପ୍ରାଣୀଙ୍କ ଆଶ୍ରୟସ୍ଥଳ ମଧ୍ୟ ଭୟଙ୍କର ଭାବେ କ୍ଷତିଗ୍ରସ୍ତ ହୋଇଥିବା ଆଶଙ୍କା କରାଯାଉଛି। ସରକାରଙ୍କ ପକ୍ଷରୁ ଜଙ୍ଗଲ କଟା ଓ ବନ୍ୟଜନ୍ତୁ ହତ୍ୟା ରୋକିବା ପାଇଁ ଲୋକମାନଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ପ୍ରତିବର୍ଷ ଲକ୍ଷ ଲକ୍ଷ ଟଙ୍କା ବ୍ୟୟ ହେଉଥିବା ବେଳେ ଏପରି ଘଟଣା ସେ ସମସ୍ତ ପ୍ରୟାସକୁ ପ୍ରଶ୍ନବିଦ୍ଧ କରିଛି। ବନ ବିଭାଗର ତାନଖି ଫାଟକ ନିକଟରେ ଘଟିଥିବା ଏହି ଅଗ୍ନିକାଣ୍ଡ ନିରୀକ୍ଷଣ ବ୍ୟବସ୍ଥାର ଦୁର୍ବଳତାକୁ ସ୍ପଷ୍ଟ କରୁଛି ବୋଲି ମତ ପ୍ରକାଶ ପାଉଛି। ତେବେ ଅଗ୍ନିକାଣ୍ଡର ପ୍ରକୃତ କାରଣ ସମ୍ପର୍କରେ ସରକାରୀ ଭାବେ କୌଣସି ସ୍ପଷ୍ଟ ସୂଚନା ମିଳିନଥିବା ବେଳେ ମାନବ ସୃଷ୍ଟ କାରଣ କିମ୍ବା ଅସାବଧାନତା ଯୋଗୁଁ ଏହା ଘଟିଥିବା ସନ୍ଦେହ କରାଯାଉଛି। ଏପରି ପରିସ୍ଥିତିରେ ତତ୍କାଳ ତଦନ୍ତ କରି ଦାୟୀଙ୍କ ବିରୁଦ୍ଧରେ କଠୋର ପଦକ୍ଷେପ ଗ୍ରହଣ କରାଯିବାକୁ ପରିବେଶ ପ୍ରେମୀ ଓ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। ସେପଟେ ବନ ବିଭାଗ ପକ୍ଷରୁ ନିଆଁକୁ ପୂର୍ଣ୍ଣ ଭାବେ ନିୟନ୍ତ୍ରଣ କରାଯାଇଥିବା ସୂଚନା ମିଳିଛି। ଏ ଘଟଣା ଅଞ୍ଚଳବାସୀଙ୍କ ମନରେ ଗଭୀର ଚିନ୍ତା ସୃଷ୍ଟି କରିଛି। କରଞ୍ଜିଆରୁ ବସନ୍ତ କୁମାର ସୋରେନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।